କି ମୁଁ ଯାଇପାରୁନି କି ସେ କୁନି ଝିଅ କଥା ମୁଁ ଭୁଲି ପାରୁନି। କେମିତି ଭୁଲିବି? ମୁଁ ପରା ମା।
ମମି, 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 ତମେ କାନ୍ଦୁଛ? ତମ ଆଖିରେ ଲୁହ, କଣ ହେଇଛି ମମି?
ନାଇଁ ନାଇଁ, ଆଖିରେ କଣ ପଡିଗଲା ତ।
ମତେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତମେ ପାରିବନି ମମି, କାରଣ ଲୁଚି ଲୁଚି କାନ୍ଦିବାର ମୁଁ ଅନେକ ଥର ଦେଖିଛି। କୁହ ମମି, ତମର କଣ ହେଇଛି?
ଇଏ କିଛି କହିପାରିବେନି ଯେ। ଶୁଣ, ତୋ ମମିର ଦେହ ଖରାପ ଅଛି।
କଣ କହିଲେ ନା? ମୋ ମମିର ଦେହ ଖରାପ ହେଇଛି, ଅଥଚ ମୁଁ ଜାଣିପାରୁନି। ମୁଁ ମାନୁଛି ନର୍ସିଂ ହୋମ ଟେନସନରେ ହୁଏତ ଆପଣମାନଙ୍କର ମୁଁ କେୟାର ନେଇପାରୁନି, ତା ବୋଲି ମୋ ମମି।
ତୋ ମମିର ଦେହକୁ କଣ ଭଲ କରିଦେଇ ପାରିବୁ?
ସିଓର ଡାଡ, ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହାର ନିରାକରଣ ନାହିଁ।
ତାହେଲେ ଶୁଣ ଯେ, ଯେ ପର୍ଯ୍ୟନ୍ତ ବାହାର ଏଇ ଘରକୁ ବୋହୂଟିଏ ନ ଆଣିଛୁ, ସେ ପର୍ଯ୍ୟନ୍ତ ତୋ ମମିର ଦେହ କେବେ ଭଲ ହବନି।
ତମେ କାହିଁ ବ୍ୟସ୍ତ ଅଛ କହିଲ? ଜିତ୍ କଣ ଛୋଟ ପିଲା ହେଇଛି? ସେ ପରା ଡାକ୍ତର, ତାକୁ ତମେ କଣ ବୁଝାଉଛ? ତମେ ଅଫିସ ବାହାରିଲଣି, ମେଡିସିନ ଖାଇଛ?
ଆରେ ମାଧବୀ, ମେଡିସିନ କଥା ତ ଭୁଲି ଯାଇଛି।
ହଉ ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ତମ ପାଇଁ ମେଡିସିନ ନେଇକି ଆସୁଛି।
ଠିକ ଅଛି ଯେ, ତୋ ଡାଡି ଭବାନୀ ଶଙ୍କର ମଙ୍ଗରାଜ କାହିଁ ପାଗଳ ପରି ଇଆଡୁ ସିଆଡୁ ଗପି ଚାଲୁଛି? ଆରେ ଦିନକୁ ଦିନ ତ ଅବସ୍ଥା କାହିଁକି ଖରାପ ହେବାକୁ ପଡିଛି?
ଡାଡି, ପିଲାଦିନୁ ମନ୍ଦିର ଯାଇନି କାହିଁକି ଜାଣିଛନ୍ତି? ମନ୍ଦିରରେ ନିର୍ଜୀବ ଠାକୁରଙ୍କୁ ପୂଜା କରାଯାଏ, ହେଲେ ଆମ ଏ ମନ୍ଦିରରେ ମୋ ଠାକୁର ଆଉ ଠାକୁରାଣୀ ହଉଛନ୍ତି ମୋ ଡାଡି ଆଉ ମମି। ହେଲେ ମୋ ବଡ ଠାକୁରଙ୍କର କିଛି ହେଇଯାଏ, ମୋ ମନ୍ଦିର ଶୂନ୍ୟ ହେଇଯିବ। ମୋ ମନ୍ଦିର ଶୂନ୍ୟ ହେଇଗଲେ ମୁଁ ବଞ୍ଚି ପାରିବିନି ନା, ମୁଁ କେବେ ବି ବଞ୍ଚି ପାରିବିନି।
ତୁ ଯଦି ତୋ ବଡ ଠାକୁରକୁ ଏତେ ଭଲ ପାଉ, ତାହେଲେ ତତେ ସେ ବଡ ଠାକୁର ଯାହା ମାଗିବେ ତୁ ଦେଇପାରିବୁ କି?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମାତ୍ମା। ପିତରେ ପିତମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆପଣ ଶିଖାଇଥିବା ପାଠ, ଆପଣ ଦେଖାଇଥିବା ବାଟ ମୁଁ ଏତେ ଶୀଘ୍ର ଭୁଲିଯିବି କେମିତି ଡାଡ? କୁହନ୍ତୁ, ଯଦି ମୋ ଦ୍ୱାରା ସମ୍ଭବ ମୁଁ କେବେ ଆପଣଙ୍କୁ ମନା କରିବିନି।
ଆରେ ଯେ, ଏ ଘରକୁ ଗୋଟେ ସୁନା ଲାଖି ବୋହୂ ଆଣି ଦେଇପାରିବୁ? କହ ଯେ, ତୋ ଡାଡିର ଇଚ୍ଛାକୁ କଣ ପୂରଣ କରିପାରିବୁ? କହ ଯେ, ତୋ ଡାଡିର ଇଚ୍ଛାକୁ ତୁ କଣ ପୂରଣ କରିପାରିବୁ?
ପାରିବି ଡାଡି, ନିଶ୍ଚୟ ପାରିବି। ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ, ଆଉ ଆଜି ମୋ ଡାଡିଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୁଁ କଣ ଏତିକି କରିପାରିବିନି? କାରଣ ଏଇଟା ମୋ ପାଇଁ ପରା ଅଗ୍ନି ପରୀକ୍ଷା। ସେରକ ପୁରିଲା, ମାଣକ ପୁରିଲା, ଉଠରେ ଉଠରେ ପୁତା, ତରୁ ଡାଳେ ବସି ବାହୁନି କାନ୍ଦନ୍ତି କପୋତର ପିତା ମାତା।
ଆରେ କଣ ହେଇଛି? ଇଆଡୁ ସିଆଡୁ ଗପି ଚାଲୁଛୁ, ମୁଁ କିଛି ବୁଝିପାରୁନି ତ।
ତମର କିଛି ବୁଝିବା ଦରକାର ନାହିଁ। ଏଇ ନେଲ ମେଡିସିନ, ଖାଇ ତମେ ଅଫିସ ଚାଲ। ହଉ ଚାଲିଲ ତମେ। ଜିତ୍, ଆଜି କାହିଁ ତୋ କଥା ମତେ ଅଲଗା ଅଲଗା ଲାଗୁଛି? କହ ବାବା, କଣ ହେଇଛି?
ମୋର କିଛି ହେଇନି ମମି, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ?
ଆରେ ବ୍ୟସ୍ତ ହେବିନି କହିଲୁ? କେମିତି ବ୍ୟସ୍ତ ହେବିନି? ଆରେ କୋଉ ମା କଣ ତା ପିଲାର ଅମଙ୍ଗଳ ଚିନ୍ତା କରେ? କହ ବାବା, କଣ ହେଇଛି?
ମମି, ବୁର୍ଲା ମେଡିକାଲରେ ପଢିଲା ସମୟରେ ମୋର ଗୋଟେ ଆକ୍ସିଡେଣ୍ଟ ହୋଇଥିଲା, ଯୋଉ ଆକ୍ସିଡେଣ୍ଟରେ ମୋର 2 ଜଣ ସାଙ୍ଗଙ୍କର ସ୍ପଟ ଡେଥ୍ ହୋଇଥିଲା। ହେଲେ ଆଉ ଗୋଟେ କଥା।
କହ ବାବା, କଣ ହେଇଛି? ସତ କହିଲୁ, କହ। ଆରେ ତୁ କହିବୁନି କେମିତି? ତତେ କହିବାକୁ ପଡିବ ଜିତ୍, ତତେ କହିବାକୁ ପଡିବ।
ସେଦିନ ଆକ୍ସିଡେଣ୍ଟରେ ମୁଁ ମୋର ପୁରୁଷତ୍ୱ ହରେଇ ବସିଛି।
ହେଲେ ଜିତ୍, ତୁ ଏ କଥା କହିନଥିଲୁ କାହିଁକି?
ଏ କଥା ଜାଣିଥିଲେ ଡାଡିଙ୍କର ବିପି ବଢି ଯାଇଥାନ୍ତା, ତୁ ବହୁତ କାନ୍ଦିଥାନ୍ତୁ। ସେଥିପାଇଁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରକୁ ମୁଁ ମନା କରିଥିଲି ଏସବୁ କହିବା ପାଇଁ।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ତୋ ମୁହଁରୁ ଏସବୁ ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସି ଯାଉଛି। ତୋର ଏସବୁ କଥା ଶୁଣି ମୁଁ କେମିତି ସହିବି? ମରିଯିବି ରେ ଧନ, ମୁଁ ମରିଯିବି।
ମମି, ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଗୋଟେ ପରାଜିତ ସୈନିକ। ଏ ପରାଜିତ ସୈନିକ ପୁଣି ତା ଡାଡିକୁ କଥା ଦେଇଛି, ଏ ଘର ପାଇଁ ତଥା ଏ ପରିବାର ପାଇଁ ଗୋଟେ ସୁନାନାକି ବୋହୂ ଆଣିବ। ମମି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ବାଣୀ କଣ ଭୁଲ ଥିଲା? ଯଦି ଠିକ ଥିଲା, ମୋ ଜୀବନଟା ତ ନର୍କରେ ପଡ଼ିଯାଇଛି, କେମିତି ଆଉ ଜଣଙ୍କ ଜୀବନକୁ ନର୍କକୁ ଟାଣିଦେବି? କେମିତି ତା ଜୀବନଟାକୁ ତତଲା ଡହ ଡହ ଖରାରେ ଜାଳିଦେବି? ତୁ ଏହାର ବିଚାର କରିବୁ ମମି, ତୁ ଏହାର ବିଚାର କରିବୁ। ବିଚାରଟା ତୋରି ହାତରେ ମମି, ତୁ ଏହାର ବିଚାର କରିବୁ।
ଜିତ୍, ମୁଁ ଆଉ କି ବିଚାର କରିବି ରେ? ଏମିତି ମୁଁ ସମୟକୁ ଅପେକ୍ଷା କରି ଚାଲିଥିବି, କୋଉଦିନ ଏ ଘରକୁ ନାନୀ ଟୁକୁ ଟୁକୁ ସାଧବ ବୋହୂ ଆସିବ ନା ଏ ଘରର ଆଶା ଆଶାରେ ହିଁ ରହିଯିବ।
ଆଚ୍ଛା ଆଜ୍ଞା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କର ସବୁ ଟଙ୍କା ଦେଇଦେବି।
କୋଉ କଥା? କଣ କଥା? ହଁ,
ଆପଣ
କଣ ମତେ?
କ୍ଷମା କରିଦେବେ।
ହଁ, ଆଉ ନା କଣ ଶଳା, ଏଇଥିପାଇଁ ନର୍କକୁ କମ ସାଲା ଜାନେ ଶଳା। ଟଙ୍କାଟା ନେଲା ତ ଠଣ ଠଣ କରି ଗଳି ଯାଉଛି। ଆଗ ଶଳା ଦେଲା ବେଳକୁ ବାଜି ଯାଉ ଭାଇ।
ଆପଣ ସେମିତି କୁହନ୍ତୁନି।
ଆଉ କେମିତି?
ଆମେ ଗରିବ ସତ, ଓଳିଏ ଖାଇ ଓଳିଏ ଉପାସ ରହିପାରୁ, ହେଲେ କାହାରି ଋଣୀ ହେଇ ରହିବୁନି।
ହଁ,
ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କର ସବୁ ଟଙ୍କା ଦେଇଦେବି।
କଥା ଦଉଛୁ? ହଁ, କଣ କଥା ଦଉଛୁ? ଟଙ୍କା ଦେଇଦେବୁ? ଆଁ ଶଳା, ତୋ ତ ବାକି କହିଲୁ ବର୍ଷେ ଭିତରେ ଦେଇଦେବି। ଆବେ ଶଳା, ମାସେ ହେଇନି କି 2 ମାସ ହେଇନି, ଶଳା ବର୍ଷେ। ଇରେ ଶଳା, ଇରେ ଶଳା, ନେଲା ବେଳକୁ ତ ଠଣ ଠଣ କଲେ, ଦେଲା ବାଟଛି। ହଁ, ଆଜି ଟଙ୍କା ନେବି ତାପରେ ଯିବି। ଇରେ ଶଳା, ଟଙ୍କା ନେବି କଣ ଯିବେ? ଶଳା, ଆଜି ବି ତ ତାଲା ପକେଇବି। ଏ ଶଳା, ତାଲା।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ଓ ହଁ, ଏ ଶଳା, ଆବେ ଶଳା, ଏ ଶଳା, ଇରେ ଶଳା, ଏ ଶଳା, ଏଇ ଦେଖିଲ, ଦେଖିଲ, ଟଙ୍କାଟା ନେଲା ବେଳକୁ ଭଲ ବାଗା ଠଣ ଠଣ ନେଇଗଲା, ଦେଲା ବେଳକୁ ତାକୁ ଉଠା। ଆବେ ଶଳା, ଛାଡ଼ ବେ, ଆବେ ଆବେ ମଉସା, ତମର ଏତେ ସାହସ, ତମେ ମୋ ବାପାକୁ ଗୋଇଠା ମାରିପାରିବ?
ଆଉ ଶଳା ଗୋଇଠା ଖିଆ କାମ କଲେ ଗୋଇଠା ଖାଇବନି। ତୁ ଭାବୁଛୁ କଣ ଚିକେନ ପଲଉ ମଟନ ବିରିୟାନୀ ଖାଇଯାଇଥା? କିରେ ଶଳା, ତୋତେ ଯଦି ବାଧି ଯାଉଛି ଟଙ୍କାଟା ସୁଧ ମୋର ହିସାବ କରନି, ଦେଇଦଲୁ, ଦେଇଦେ।
ମଉସା, କହିବାର ସୀମା ଆପଣ ଟପିଗଲେଣି, ଆଉ କହିବାର ସୀମା ମୋର ଅତିକ୍ରମ ହେଇଗଲାଣି। ଚୁପଚାପ ଏଠୁ ଚାଲି ଯାଆନ୍ତୁ, ଆଉ ତା ନହେଲେ
କଣ ହବ? କଣ ହବ ଏବେ? ତା ନହେଲେ କଣ କରିବୁ? ଶଳା ଷଣ୍ଢ ଦେଖାଉଛୁ। ଏବେ ତା ନହେଲେ କଣ କରିବୁ? ଆଉ
କଣ କରିବୁ? ମାରିବୁ? ମା ଦେଖିବି, ମା ଦେଖିବି, ଦେଖିବି
କରୁଛୁ।
ହଁ,
ଆରେ ଆମେ ପରା ତାଙ୍କ ପାଖରେ ଋଣୀ ହେଇଛେ।
କଣ କହିଲେ ବାପା? ତା ବୋଲି ସେ ଯାହା ନାହିଁ ତାହା କହିଲେ ଆମେ ସବୁ ନୀରବରେ ଶୁଣିଯିବା?
ନା ନା ନା, ତୁ ସହିବ କାହିଁକି? ସହିବ କାହିଁକି? ମତେ ନାଲି ଆଖି ଦେଖେଇ ମୋ ଉପରକୁ ମାଡ଼ି ଆସିବୁ? ଶଳା ସହିବି ଶଳା, କା ସହିବି? କଣ କହିବୁ ନା ଦବୁ ଟଙ୍କା?
ଆଜ୍ଞା, ଶଳା ଟଙ୍କା ଦବ ନା
ଟଙ୍କା ଦବ ନା ଘର ତାଲା ପକେଇ ସେଇ ଗୋଟେ ଶଳା ଇଆଡୁ ସାଡୁ କଥାବାର୍ତ୍ତା କଲେ ମୋର ଉଲ୍ଟା ସିଧା ହବ। ଆରେ ଶଳା,
ଓ
କଣ ମଉସା ମୋ ଆବେ ଶଳା, ତମ ଛୋଟ ଲୋକ ମାନଙ୍କର ଶଳା କଥାରେ କିଛି ଦାମ ନାହିଁ।
ଆପଣ
ଶଳା କହିବ ଗୋଟେ, କରିବ ଗୋଟେ। ଶଳା ଛୋଟ ଲୋକ କୋଉଠି?
କଣ କହିଲୁ? ଟାଉଟର? ଆମେ ଛୋଟ
ନା।
ଆମେ ଛୋଟ? ଛାଡ଼ ବାବା, ଆଜି ଏ ଟାଉଟରକୁ ମାରୁ ମାରୁ ମାରି
ତୋର ଏତେ ସାହସ, ମୋ ସାମ୍ନାରେ ତୁ ମଉସାଙ୍କ ଉପରକୁ ହାତ ଉଠେଇ ଦେଇପାରିବୁ? ଦାସେ ଆଜ୍ଞା, ମୋ ପୁଅର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ହଁ, ଥାଉ ଥାଉ, ଶଳା ଗୋଇଠା ମାରିବି, ଶଳା ଗୋଇଠା ମାରି ବିଷ୍ଣୁ ଆଉ ହନା। ଏଇ ବହୁତ ହେଇଗଲା। ଏଇ ଶଳା ପଡ଼ିଲା ପଡ଼ିଲା କାଣ୍ଡରେ ଗଣ୍ଠି। ଶଳା ତମ ବାପ ଦିଟାକୁ ତମ ନାଲି କୁଠା ନ ଦେଖେଇକି ମୁଁ ଶଳା ନରୁ ତମ ଦାସ ନାହିଁ ନରିଆ ହାଡ଼ି। ଆରେ ଥରେ ଢେଙ୍କିକି କାଠ ମଣିଷ ଶଳା, ତୋର ଶଳା ପଇସା ନେଇ କହିବୁ ନାଇଁ ନାଇଁ।
ଆବେ ଆବେ ଯା ଯା, ଭଳି ଟାଉଟର ମାନଙ୍କ ଶୁଖିଲା ଧମକ ମୁଁ ବହୁ ଦେଖିଛି।
ହଁ,
ଗୌତମ, ତୁ ତାଙ୍କ ଉପରକୁ ହାତ ଉଠେଇ ଠିକ କଲୁନି। ଆରେ ସେ ଲୋକଟା ଜମା ଭଲ ଲୋକ ନୁହେଁ ରେ। ତା ଛଡା ଆମେ ପରା ତାଙ୍କ ପାଖରେ ଋଣୀ ହେଇଛେ।
ବାପା, ଏ ଦୁନିଆରେ କିଏ ଋଣୀ ନୁହଁ ବାପା? ଏ ସମାଜର ଆଗ ଧାଡ଼ିର ଧନୀ ବ୍ୟକ୍ତି, ସେ କଣ ଋଣୀ ନୁହନ୍ତି? ତଫାତଟା କେବଳ ଏତିକି ବାପା, ସେମାନେ ପରୋକ୍ଷ ଭାବରେ ଆମ ରାଜକୋଷରୁ ଋଣ ନେଇ ଲୁଟିଥାନ୍ତି, ଆଉ ଆମେ ଗରିବ ପ୍ରତ୍ୟକ୍ଷ ଭାବରେ ତାଙ୍କ ପାଖରୁ ଋଣ ନେଇ ଅପମାନିତ ହେଇଛୁ।
ଗୌତମ,
ବାପା, ଆପଣ କାନ୍ଦୁଛନ୍ତି, ଆପଣଙ୍କ ଆଖିରେ ଲୁହ।
ଏ ଲୁହ ମୋର ଦୁଃଖର ଲୁହ ନୁହେଁ ରେ, ଆନନ୍ଦର ଲୁହ। ତୋ ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ଏ ଅମାନିଆ ଲୁହ ଗୁଡା ମୋର ଆପେ ଝରି ଆସୁଛି। ମୁଁ ତୋ ବାପା ନୁହେଁ ରେ, ତୁ ମୋ ବାପା ହବାର ଥିଲା। ଗୌତମ, ଆରେ ତା ହାତ କଣ ହେଇଛି?
ବାପା, ଏ କିଛି ନୁହଁ, ଆପଣ କାଲିଠାରୁ କିଛି ଖାଇନାହାନ୍ତି। ମୁଁ ରୁଟି ଆଉ ସନ୍ତୁଳା ନେଇ ଆସିଛି, ଚାଲିଲେ ଆପଣ ଖାଇଦେଇ ମେଡିସିନ ଖାଇବେ। ଚାଲିଲେ ବାପା, ଚାଲିଲେ।
ନା, ମୋର ମେଡିସିନ ଖାଇବା ଦରକାର ନାହିଁ କି ରୁଟି ସନ୍ତୁଳା ଖାଇବା ଦରକାର ନାହିଁ। ତୋ ମୁହଁରୁ ସବୁ ସତ କଥା ନ ଶୁଣିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। କହ କହ ଗୌତମ, ତୋତେ ତୋ ବାପା ରାଣ।
ବାପା ରାଣ ପକେଇଦେଲେ।
ଖଣିକୁ ଯାଇ ପଥର ବାଡ଼େଇ ବାଡ଼େଇ ସେଇ ପଇସାରେ ରୁଟି ଆଉ ମେଡିସିନ ନେଇ ଆସିଲି ବାପା, ରୁଟି ଆଉ ମେଡିସିନ ନେଇ ଆସିଲି।
ଏ ଠାକୁରେ, ଏ କଥା ଶୁଣିବା ଆଗରୁ ତମେ ମତେ ମାରିଦିଅ ପ୍ରଭୁ।
ବାପା, ଆପଣ କାନ୍ଦୁଛନ୍ତି, ଆପଣଙ୍କ ଆଖିରେ ଲୁହ। ଆପଣ କାନ୍ଦନ୍ତୁନି ବାପା, ବରଂ ଆପଣ ମତେ ଆଶୀର୍ବାଦ କରନ୍ତୁ। ସେଦିନ ଶ୍ରବଣ କୁମାର ଅନ୍ଧ ବାପା ମାଙ୍କୁ କାନ୍ଧରେ ବସେଇ ତୀର୍ଥ ଭ୍ରମଣ କରିବା ସମୟରେ ରାଜା ଦଶରଥଙ୍କ ଧନୁ ତୀରରେ ପ୍ରାଣ ହରାଇଲା ପରି ଏ ଜୀବନଟା ଆଜି ମୋ ବାପାଙ୍କ ପାଇଁ ଚାଲିଯାଉ। ବାପା, ପିଲାଦିନେ ମତେ କେବେ ଫୁଲର ଆଘାତ ଦେଇନ। ଅଭାବରେ ପଡ଼ି ମୁଁ ଯେତେବେଳେ ଆପଣଙ୍କ ସହ କାମ କରିବାକୁ ଯାଏ, ଆପଣ ମୋ କାନ ଧରି ତାଗିଦ କରି କହିଛନ୍ତି, ଏ ଗଧ, ତୋ ବାପା ପରା ବଞ୍ଚିଛି, ତୁ ତୋ ବାପାର ଆଖି ଆଗରେ ପରର ମୂଲ ଲାଗିବୁ। ଅଭାବ ଭିତରେ ରହି ଆପଣ ମତେ ଦି ଅକ୍ଷର ପାଠ ପଢେଇଛନ୍ତି। ହେଲେ ସେଇ ପୁଅ ଆଜି ଆପଣଙ୍କୁ ନ ଜଣେଇ ପରର ମୂଲ ଲାଗି ତା ଜୀବନର ପ୍ରଥମ ପାରିଶ୍ରମିକ ପଇସାରେ ଏ ରୁଟି ଆଉ ସନ୍ତୁଳା ନେଇ ଆସିଛି। ହେ ମୋର ବଡ ଠାକୁର, ହେ ପ୍ରଭୁ ଜଗନ୍ନାଥ, ଏ ରୁଟି ସନ୍ତୁଳାକୁ ଅବଢା ଭାବେ ସାଦରେ ଗ୍ରହଣ କର।
ଜୀବନଟା ତୁମ ଆସର, କିଏ ନାହିଁ ତୋର ନିଜର। ଚାଲିଥିଲା।
ବାସର ରାତି ପ୍ରତ୍ୟେକ ପୁରୁଷ ଜୀବନରେ ଜଣେ ନାରୀ ଆସିଥାଏ, ହେଲେ ମୋ ଜୀବନରେ ଦୁଇଟି ନାରୀ, ଜଣେ ବିଷ ହେଲେ ଆଉ ଜଣେ ଅମୃତ। ବିଷପାନ କରି ନୀଳକଣ୍ଠ ସାଜିବି ନା ଅମୃତ ବି ମୁକ୍ତି ପାଇବି, ସେଇ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କିଛି କାମ କରୁନି। ଆରେ ସାଙ୍ଗସାଥି ମାନେ ଆସିବେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, ଆରେ ସେମାନଙ୍କୁ ମୁଁ କି ଉତ୍ତର ଦେବି? କାହାକୁ କହିବି ଇଏ ମୋ ସ୍ତ୍ରୀ?
ହ୍ୟାଲୋ ଜୟନ୍ତ।
ଆରେ ଅମିତ, କଂଗ୍ରାସ।
କଂଗ୍ରାଚୁଲେସନ ସାଙ୍ଗ। ଜୟନ୍ତ, ଆରେ ତୋ ଆଖିରେ ଲୁହ?
ଅମିତ,
ଆରେ ଆଜି ଭଳି ରାତିରେ ନା ତୋ ଆଖିରେ ଲୁହ ଗୁଡାକ ଜମା ବି ସହ ପାଏନି।
ଅମିତ, ହସ ଆଜି ମୋ ପାଇଁ ସାତ ସପନ ପାଲଟି ଯାଇଛି ସାଙ୍ଗ।
ଜୟନ୍ତ,
ଏ ସାଙ୍ଗ, ଅଜଣା ରାକ୍ଷସଟା ମୋ ତଣ୍ଟି ଚିପି ଧରିଛି।
ଜୟନ୍ତ,
ଆରେ ଯେତେ ଚେଷ୍ଟା କଲେ ବି ମୁଁ ଆଜି ହସି ପାରୁନି।
ଆରେ ସାଙ୍ଗ, ଆଜି ଭଳି ରାତିରେ ତୁ ଯଦି ଭାଙ୍ଗି ପଡିବୁ, ଆରେ ତତେ ଭରସା କରି ଆସିଥିବା ନୂଆ ବୋହୂଟାର ଅବସ୍ଥା କଣ ହବ କହିଲୁ?
ଅମିତ,
ଆରେ ସେ କାହାକୁ ଭରସା କରି ବଞ୍ଚିବ?
ଅମିତ, ତୁ ଶିବ ପୁରାଣ କଥା ନିଶ୍ଚିତ ଭାବରେ ଶୁଣିଥିବୁ।
ହଁ, ଶୁଣିଛି ତ।
ସେଦିନ ସମୁଦ୍ର ମନ୍ଥନରୁ ବିଷ ଆଉ ଅମୃତ ବାହାରିଥିଲା। ଅମୃତ ପାଇବା ପାଇଁ ଦେବତା ଆଉ ଦାନବ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ହେଲେ ସମସ୍ତେ ଚାହୁଁଥିଲେ ଅମୃତ ବି ମୁକ୍ତି ପାଇବା ପାଇଁ, ହେଲେ ବିଷକୁ କେହି ପାନ କରିନଥିଲେ।
ଜୟନ୍ତ,
ଶେଷରେ ପ୍ରଭୁ ଶିବଶଙ୍କର ସେ ବିଷକୁ ପାନ କରି ନୀଳକଣ୍ଠ ସାଜିଥିଲେ। ଏ ସାଙ୍ଗ, ଠିକ ସେମିତି ମୋ ପରିସ୍ଥିତିଟା ଆଜି ହେଇଯାଇଛି।
ଆରେ କଣ ଇଆଡୁ ସିଆଡୁ ଗପି ଚାଲିଛି କହିଲୁ? ତୋ କଥାର ଅର୍ଥ ନା ମୁଁ କିଛି ବି ବୁଝିପାରୁନି।
ଓ ଛାଡ଼ ସେ କଥା, ତୁ ଅପେକ୍ଷା କର, ମୁଁ ତୋ ପାଇଁ ସରବତ ପଠେଇ ଦଉଛି।
ତମ ଯିବା ଦରକାର ନାହିଁ ଭାଇ। ଅମିତ ଭାଇଙ୍କ ପାଟି ଶୁଣି ମୁଁ ଭାଉଜ କହିଦେଇଛି ସରବତ ନେଇ ଆସିବି।
ଆଚ୍ଛା,
ନମସ୍କାର। କହୁ କହୁ ଭାଉଜ ଆସିଗଲେଣି। ଆରେ ଠିଆ ହେଲ କଣ? ସରବତ ଗ୍ଲାସଟା ବଢେଇ ଦିଅ।
ସେଇଠି ଛିଡ଼ା ହ। ଗେଷ୍ଟଙ୍କ ପାଖରୁ ଗିଫ୍ଟ ରିସିଭ କରିବି ମୁଁ, ତ ମୁଁ ଆଣିଥିବା ସରବତ ସେ ପିଇବେ।
ଆରେ କି ତ ଏଇଟା ବୋହୂ, ତାମାନେ ଆକାଶ ତ
ନାହିଁ ଅମିତ ଭାଇ, ତମେ ଯାହା ଭାବୁଛ ଠିକ ସେଇଆ ନୁହଁ।
ତାହେଲେ ଏ ଦି ଜଣ କିଏ? ଆରେ ଦେହରେ ପାଟ ଶାଢୀ, ମଥାରେ ଓଢଣୀ, ମତେ ତ ଲାଗୁଛି ରାତି ଯେମିତି ସେମାନଙ୍କ ଦେଖା କରି। କହ ଆକାଶ, ଏ ଦି ଜଣ କିଏ?
ଇଏ ଟିକେ ପୂର୍ବରୁ ମଝିଆ ଭାଇ ସମୁଦ୍ର ମନ୍ଥନ ବିଷୟରେ ଯାହା କହୁଥିଲେ, ଏଇ ଦି ଜଣ ହଉଛନ୍ତି ତମ ବନ୍ଧୁ ପତ୍ନୀ।
ମାନେ ତୁ ମିଛ କହୁଛୁ? ଆରେ ମୋ ବନ୍ଧୁକୁ ମୁଁ ଭଲ ଭାବେ ଜାଣେ, ଏମିତି ଭୁଲ କେବେ କରିନଥିବ। ଜୟନ୍ତ, ଆରେ ମୁଁ ଯାହା ଦେଖୁଛି ଏସବୁ କଣ ସତ?
ସତ
କିନ୍ତୁ ମୁଁ ବିଶ୍ୱାସ କରିପାରୁନି।
ଏମିତି ଭୁଲ କରିଥିବି ବୋଲି ଏଇଆ ନା? ଆରେ ସବୁ ଭୁଲ ଭିତରେ ଏମିତି ଗୋଟେ ଭୁଲ ରହିଯାଏ ଯେ ଯୋଉ ଭୁଲକୁ ନେଇ ମଣିଷ ସାରା ଜୀବନ ଅନୁତାପ। ହେଲେ ଇଏ ଏକ ଏମିତି ଭୁଲ ଯେ ଯୋଉ ଭୁଲର ସମାଧାନ କରିବାକୁ ଯାଇ ସେ ଜୟନ୍ତ ଦାସ ଆଜି ଦୁଇଟି ସ୍ତ୍ରୀର ସ୍ୱାମୀ। ଆରେ ଆଉ ଛିଡା ହେଲ କାହିଁକି? ମୋ ବନ୍ଧୁକୁ ସରବତ ଦିଅ।
ନା, ମୁଁ କେବଳ ତୁମ ହାତରୁ ସରବତ ପିଇବି। ଆରେ ତମେ ଯେହେତୁ ତ ମୋର ବନ୍ଧୁ ପତ୍ନୀ, ତେଣୁ ତମ ଦି ଜଣଙ୍କ ହାତ ତିଆରି ସରବତ ପିଇବି, କିନ୍ତୁ ଗୋଟେ କଣ୍ଡିସନ। ଆଗ ମୋ ବନ୍ଧୁ ପତ୍ନୀଙ୍କ ମୁହଁ ଦେଖିବି, ତାପରେ ଯାଇ ସରବତ ପିଇବି। ଆଗ ଓଢଣା ଖୋଲ, ଖୋଲ ପରା କହୁଛି।
ମୌସୁମୀ ଦେଇଥିବା ସରବତ ହାତରୁ ଖସି ପଡିଲା ଯେ। ଆରେ କଣ ମାନେ ମାନେ ହଉଛ ଏମିତି ମ?
ଆରେ ତୋ ସ୍ତ୍ରୀକୁ ଦେଖି ମୋ ପୂର୍ବତନ ପ୍ରେମିକାଟା କଥା ମନେ ପଡିଗଲା ତ, ସେଥିପାଇଁ ସରବତ ଗ୍ଲାସଟା ଖସିଗଲା।
ତାମାନେ ତମେ କହୁଛ ମୁଁ ତମର ପୂର୍ବତନ ପ୍ରେମିକା?
ସେମିତି ସୌଭାଗ୍ୟ ମୋ ଜୀବନରେ ଆସିବନି। ଆରେ ତୁମ ଭଳି ଉର୍ବଶୀ ମେନକା ଭାଗ୍ୟରେ ଥିଲେ ମିଳେ। ଆରେ ମୋ ସାଙ୍ଗଟା ବଡ ଭାଗ୍ୟବାନ, ତା ନ ହେଇଥିଲେ ତୁମ ଭଳି ଉର୍ବଶୀ ମେନକା ତା ଜୀବନ ପରିଧି ଭିତରୁ କେବେ ଆସିନଥାନ୍ତା।
ଆରେ ସାଙ୍ଗ, ତୋର ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ଗୋଟେ କାମ କର, ସରବତଟା ପିଇଦେ।
ଆରେ ନାଇଁ, ଏ ସରବତ ନା ମୁଁ ପିଇବିନି, ପ୍ରଥମେ ପିଇବୁ ତୁ, କାରଣ ଆଜି ହେଉଛି ତୋ ବାସର ରାତି।
ଆଉ ମୁଁ ପିଇବି? ହଁ,
ପ୍ରତ୍ୟେକ ସ୍ତ୍ରୀଙ୍କ ଜୀବନରେ ତାଙ୍କ ପ୍ରଥମ ପ୍ରଥମ ଭେଟି ତାଙ୍କ ସ୍ୱାମୀକୁ ଦେଇଥାନ୍ତି। ତେଣୁ ଭାଉଜ ଆଣିଥିବା ସରବତ ମୋ ତରଫରୁ ତୋତେ ଉପହାର, ନେ ତାକୁ ଅମୃତ ଭାବି ତୁ ପିଇଦେ।
ଆଉ ତମେ କଣ କହୁଛ ମୁଁ ଯୋଉଟା ଆଣିଥିଲି ବିଷ?
ବିଷ କି ଅମୃତ ସେ କଥା ଜାଣିନି, ନେ ଜୟନ୍ତ ପିଇଦେ।
ଜୟନ୍ତ ସେ ସରବତ ପିଇ ପାରିବେନି,
ପିଇ ପାରିବିନି? କିନ୍ତୁ କାହିଁକି?
କାହିଁକି ନା ତମେ ଯାହାକୁ ଅମୃତ ଭାବି ପିଉଛ ସେଥିରେ ବିଷ ଅଛି, ବିଷ। ତୁ କଣ କହିବାକୁ ଚାହୁଁଛୁ? ଏ ସରବତରେ ବିଷ ମିଶେଇଛି ମୁଁ? ହଁ, ତୁ ବିଷ ମିଶେଇଛୁ ତୁ।
ଭାଉଜ, ମୁହଁରେ ଲଗାମ ଦିଅ କହୁଛି। ଆଉ ଭାଉଜଙ୍କ ନାଁରେ ପଦେ ମିଛ କଥା କହିଲେ ଭଲ ହବନି।
କଣ କରିବ? ମାରିବ? ଆରେ ମାର ମତେ, କିନ୍ତୁ ମୁଁ ଜାଣି ଶୁଣି ମୋ ସ୍ୱାମୀକୁ ବିଷ ଦେଇପାରିବିନି।
ଭାଉଜ, ଆକାଶ,
ଆରେ ତୋର ଏତେ ସାହସ, ମା ସମାନ ବଡ ଭାଉଜ ଉପରକୁ ହାତ ଉଠେଇଦେଲୁ?
ଖାଲି ହାତ ଉଠେନି ଭାଇ, ଏଇ ବଢି ଆକାଶୁଣୀର ତଣ୍ଟି ଚିପି ମାରି ଦେବା ଉଚିତ।
ତମେ ଆକାଶକୁ କାହିଁକି ମାରୁଛ?
କାହିଁକି ମାରୁଛି? ଆରେ ଏତେ ପାଠ ସାଠ ପଢି କିଛି ବୁଦ୍ଧି ଜାଣିଲାନି, ସାନ ବୋହୂ ଉପରକୁ ହାତ ଉଠେଇଦେଲା। ଛି ଛି ଛି।
କଣ ହେଇଛି ଆକାଶ? କଣ ହେଇଛି?
ସେ କଥା ଶୁଣି ସାରିଲା ପରେ ଭାଉଜ, ଆକାଶଟା ତମ ଉପରେ ଛିଡି ପଡିବ, ଏ ବସୁନ୍ଧରା ଦୁଇ ଫାଳ ହେଇଯିବ ଆଉ ଭୟଙ୍କର ସୁନାମି ମାଡ଼ି ଆସିବ।
ଆରେ କଣ ହେଇଛି? କଥାଟା ମତେ ଖୋଲିକି କହୁନ କାହିଁକି?
କାହାରି କିଛି କହିବା ଦରକାର ନାହିଁ, ଏ ସବୁ ସମସ୍ୟାର ସମାଧାନ ମୁଁ କରିବି। ଆଉ ଏ ସରବତ ମୁଁ ପ୍ରମାଣ କରିଦେବି କିଏ କାଚ ଆଉ କିଏ କାଞ୍ଚନ।
ସେ ସରବତ ତମେ ପିଇଦେଲେ ସବୁ ସମସ୍ୟାର ସମାଧାନ ହବନି, ବରଂ ଆହୁରି ମୁଁ ମିଛ କଳଙ୍କରେ ଯୋଡ଼ି ହେଇଯିବି। ଦିଅ ସେ ସରବତ, ମୁଁ ପିଇ ପ୍ରମାଣ କରିଦେବି ଆମ ସମ୍ପର୍କ ପବିତ୍ର, ମା ପୁଅର।
ଏ ସରବତ ମୁଁ ପିଇବି ଆଉ ମୁଁ ପ୍ରମାଣ କରିଦେବି ଏ ସରବତରେ ବିଷ ମିଶେନି, ମୋ ଦେହରେ ଲାଗିଥିବା କଳଙ୍କକୁ ମୁଁ ଲିଭେଇଦେବି। ଏ ସରବତ ମୁଁ ପିଇବି।
ନା, ସେ ସରବତ ମାନେ କେହି ପିଇ ପାରିବନି। ସେ ସରବତକୁ ମୁଁ ପିଇବି ଆଉ ପ୍ରମାଣ କରି ଦେଖେଇଦେବି ମୋ ସନ୍ଧ୍ୟା ମତେ କେତେ ଭଲ ପାଏ।
ନାଇଁ, ତମେ ସେ ସରବତ ପିଇ ପାରିବନି।
ପିଇ ପାରିବିନି? କିନ୍ତୁ କାହିଁକି?
ନା, କାହିଁକି ନା ସେଥିରେ ବିଷ ଅଛି, ପିଅନି।
ଆରେ ମୁଁ ଏ ସରବତ ପିଇବିନି? ତମେ କଣ ସନ୍ଧ୍ୟା ଆଉ ମୋ ସାନ ଭାଇକୁ ମିଛ କଳଙ୍କରେ ପୋତି ଦବ, ସେମାନଙ୍କୁ ମିଛ ପ୍ରଚାର କରିବ?
ହଁ,
ବରଂ ମୁଁ ଏହାକୁ ପିଇ ଦେଖେଇଦେବି ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ପାଇଁ କେତେ ସମର୍ପିତ।
ଯଦି ମୋ ସ୍ୱାମୀଙ୍କର କିଛି ବି ହେଇଯାଏ, ମୁଁ କାହାରିକୁ ବି ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କୁ କାଠଗଡ଼ା କରି ଟାଣିନେବି।
ମୁଁ ଆସୁଛି ଜୟନ୍ତ, ଆଜି ଭଳି ଦିନରେ ତୁମ ଘରକୁ ଆସି ତୁମ ଘର ଅଶାନ୍ତି ସୃଷ୍ଟି କରିଥିବାରୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆସୁଛି।
କୁଆଡ଼େ ଚାଲି ଯାଉଛ? ମହାଭାରତର ଯୁଦ୍ଧରେ ବେଲା ବାସନ ଭଳି ତମେ ଆଜିର ମହାଭାରତର ମୂକ ସାକ୍ଷୀ। ଯୁଦ୍ଧର ଫଳାଫଳ ନ ଜାଣି ତମେ ଚାଲି ଯାଉଛ କୁଆଡ଼େ?
ଯୁଦ୍ଧର ଫଳାଫଳ ତ ଜଣା ପଡି ସାରିଛି ମ୍ୟାଡାମ, ଆଉ ପାଣ୍ଡବ ସେନା ଜୟଯୁକ୍ତ କରିସାରିଛି। ଆଉ କଣ ଦେଖିବାକୁ ବାକି ଅଛି ଦେଖିକି ଯିବି।
ଯୁଧିଷ୍ଠିରଙ୍କ ରାଜ ଅଭିଷେକ ବାକି ଅଛି।
କେମିତି ଅଛି? ପ୍ଲିଜ ଡକ୍ଟର କୁହନ୍ତୁ।
ଜୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ
ହେ ଭଗବାନ,
କିନ୍ତୁ ପୁଣି କଣ ଦରକାର? Any problem?
କୁହନ୍ତୁ ଡାକ୍ତର ବାବୁ, କଣ ହେଇଛି? କଣ ହେଇଛି ମୋ ଜୟନ୍ତର? ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ, କଣ ହେଇଛି ମୋ ଜୟନ୍ତର?
ଆପଣଙ୍କ ଭାଇ
କଣ ହେଇଛି? କଣ ହେଇଛି? କିଛି କହୁନାହାନ୍ତି କାହିଁକି? କଣ ହେଇଛି ମୋ ଭାଇର?
ସବୁଦିନ ପାଇଁ ଅନ୍ଧ ହୋଇଯାଏ।
ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ମୋ ଜୟନ୍ତର କେବେ ଏତେ ବଡ କ୍ଷତି ହେଇପାରେ ନା। ମୋ ଜୟନ୍ତର କିଛି ହେଇଗଲେ ସହିପାରିବିନି ମୁଁ, ମରିଯିବି ମୁଁ, ମରି।
ଦେଖନ୍ତୁ, ଯୋଉଟା ସତ ମୁଁ ସେଇ କଥା କହିଲି। ଆପଣମାନଙ୍କ ତ ଅବିଶ୍ୱାସ ହଉଛି, ଆପଣ ଯାଇ ପେସେଣ୍ଟକୁ ଦେଖିପାରନ୍ତି। ମୁଁ ଆସୁଛି।
ଡକ୍ଟର କଣ କହିଲେ ଶୁଣି ପାରିଲ ତ? ଯଦି ଆ ଉପରେ ତମେ ଠିକ ବିଚାର ନ ନିଅ, ମୁଁ ସେ ଘରେ ନିଆଁ ଲଗେଇଦେବି, ନିଆଁ।
ଭାଇ, ମୁଁ ବି ଆପଣଙ୍କୁ ଗୋଟେ କଥା ଶୁଣେଇ ଦେଖୁଛି, ମୋ ଭଉଣୀ ଆଖିର ଟୋପାଏ ଲୁହ ମୁଁ ଜମା ଦେଖିପାରେନି। କୌଣସି ଦିନ ଯଦି ଏ ଘରେ ତା ଆଖିରୁ ଗୋଟାଏ ଟୋପାଏ ଲୁହ ଗଳିଲା, ତାହେଲେ ମୁଁ ଏ ଘରେ କାହାକୁ କ୍ଷମା କରିବିନି, ସମସ୍ତଙ୍କୁ କନ୍ଦେଇ କନ୍ଦେଇ ମାରିବି।
ଆରେ ନା, ତମେ ମାନେ ଜମା କେହି ବ୍ୟସ୍ତ ହୁଅନି। ମୁଁ ତମମାନଙ୍କ ଉପରେ ଉଚିତ ନ୍ୟାୟ କରିବି। ମୁଁ ଖାଲି ମୋ ଭାଇକୁ ନେଇ ଘରକୁ ଫେରେ।
ଭାଇ, ଖେଳଟା କେମିତି ଲାଗିଲା?
ହଁ, ବଢିଆ।
କାଉ ଖାଇଲା ପଣସ ଆଉ ବଗ ମୁଣ୍ଡରେ ଅଠା। ଆଉ ବିଷ ଦେଲି ମୁଁ, ଧରା ପଡ଼ିଲା ସନ୍ଧ୍ୟା। ଦେଖିବ ଭାଇ, ଦେଖିବ ତା ଦି ଆଖିରୁ କେମିତି ଲୁହ ବହିବ, ଲୁହ।
କୋଉଠିକି ଡାକିଲ? ଆଲୋ, ତା ଆଖିରୁ ଯେତିକି ଲୁହ ଗଳି ଚାଲିବ, ତୋ ଭାଇ ମନ ଭିତରେ ଥିବା ପ୍ରତିଶୋଧ ନିଆଁଟା ସେତିକି ଲିଭି ଲିଭି ଯିବ।
ହଁ ଏ ଭାଇ, ଦେଖ
ହଁ,